ସମ୍ପର୍କର ମାୟାଜାଲ।
ତୁ ଏତେ ଦିନ ଡ୍ରାଇଭର, ଏମିତି କ'ଣ ଗାଡ଼ି ଚଲାଉଛୁ?
ନାଇଁ, ମାନେ ମୁଁ
ଆସିବା ଭିତରେ ତୁ ତିନି ଥର ଗାଡ଼ି ବାଡ଼େଇଥାନ୍ତୁ। ଏତେ ଅନ୍ୟମନସ୍କ କ'ଣ ପାଇଁ?
ସାର୍, ମୁଁ ଗୋଟେ ବିପଦରେ ପଡ଼ିଯାଇଛି। ସକାଳୁ ଭାବୁଛି କହିବି, ହେଲେ କେମିତି କହିବି କିଛି ବୁଝିପାରୁନି।
କ'ଣ ହେଇଛି କହିଲୁ?
ସାର୍, ଆପଣ ହିଁ ମୋ ଆଶା ଭରସା। ଆପଣ ଚାହିଁଲେ ମୁଁ ଏ ବିପଦରୁ ଉଦ୍ଧାର ପାଇବି।
ହଉ, ଠିକ୍ ଅଛି, ସମସ୍ୟାଟା କ'ଣ କହ।
ସାର୍, ମୁଁ ମୋ ସ୍ତ୍ରୀକୁ
ହଁ, ତୋ ସ୍ତ୍ରୀକୁ?
ସାର୍, ମୁଁ ମୋ ସ୍ତ୍ରୀକୁ ମାରିଦେଇଛି।
ହ୍ୱାଟ୍?
ଆଜ୍ଞା ସାର୍, ସେ ମୋ ସହିତ ଚିଟ୍ କରୁଥିଲା। ମୁଁ ନଥିଲା ବେଳେ ତା ବୟଫ୍ରେଣ୍ଡକୁ ଘରକୁ ଡାକୁଥିଲା। ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ବି ସେ ମୋ କଥା ମାନୁନଥିଲା। କାଲି ରାତିରେ ସାର୍, ସେ ଦୁଇ ଜଣ ମୋ ଆଖି ସାମ୍ନାରେ ପଡ଼ିଗଲେ। ସେ ଟୋକାଟା ତ ଦୌଡ଼ିକି ପଳେଇଲା। ମୋ ସ୍ତ୍ରୀକୁ ବହୁତ ମାରିଲି। ସେ ମୋ କଥା ନ ମାନି ମୋ ସହିତ ବହୁତ ଯୁକ୍ତି କଲା। ସାର୍, ମୋର ରାଗ ହେଲା, ମୁଁ ତାକୁ ମାରୁ ମାରୁ ମାରିଦେଲି।
ଆଉ ତା ଡେଡ୍ ବଡି?
ସାର୍, ସେଇ ଘରେ ଅଛି। କ'ଣ କରିବି କିଛି ବୁଝିପାରୁନି ସାର୍।
ହଉ, ତୁ ବ୍ୟସ୍ତ ହନା। ତୁ ଶୀଘ୍ର ଗୋଟେ ଅଟୋ ଭଡ଼ା କରି ତୋ ଘରକୁ ପଳା, ତୋ ସ୍ତ୍ରୀ ପାଖରେ ଥା। ମୁଁ ସନ୍ଧ୍ୟାବେଳେ ତୋତେ ଫୋନ୍ କରୁଛି, କ'ଣ ଗୋଟେ ବ୍ୟବସ୍ଥା କରିବା।
ଠିକ୍ ଅଛି ସାର୍।
ଆରେ, ଇଏ ତ ବଡ଼ ମାରାତ୍ମକ ଲୋକ। 3 ମାସ ହେଲା ବାହା ହେଇନି, ସ୍ତ୍ରୀକୁ ମର୍ଡ଼ର କରିସାରିଲାଣି। ମୋର ପୁରୁଣା ଡ୍ରାଇଭର, ଅନେକ ସମୟରୁ ମୁଁ ଗାଡ଼ି ଚଲାଉଛି। ସ୍ତ୍ରୀକୁ ବି ନେଇକି ମୋରି ଗାଡ଼ିରେ ବୁଲାଏ। କିଛି ଏପଟ ସେପଟ ହେଲେ ମୁଁ ଫସିବାଟା ଫାଇନାଲ୍। ନା, ତା ଆଗରୁ ମୋତେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ଏଇ, ବସି ବସି କ'ଣ ଭାବୁଛୁ? ଖସିଯିବୁ? ଭଲରେ ଭଲରେ ସତ କଥା ମାନିଯା। ତୋ ସ୍ତ୍ରୀକୁ କ'ଣ ପାଇଁ ମାରିଲୁ?
କଥାଟା ଏକଦମ କ୍ଲିୟର ସାଗରିକା, ତା ସ୍ତ୍ରୀକି ସେ ବାଡ଼େଇ ବାଡ଼େଇ ମାରିଦେଇଛି। ଏଇ, ତୋର ଫିଙ୍ଗର ପ୍ରିଣ୍ଟ ଆଉ ତୋ ସ୍ତ୍ରୀର ପୋଷ୍ଟମର୍ଟମ ରିପୋର୍ଟ ଏସବୁ ଆମ ପାଖରେ ଅଛି। ତୋତେ ତ ଜେଲ୍ ହେବ, ତୁ କୋର୍ଟ ଫରୱାର୍ଡ଼ ହେବ ଆଉ ଦଣ୍ଡ ବି ପାଇବୁ। ହେଲେ ମୋତେ ଗୋଟେ କଥା କହ, ତୋ ସ୍ତ୍ରୀକି ତୁ ମାରିଲୁ କ'ଣ ପାଇଁ?
ଭଲରେ ଭଲରେ ସତ କଥା ସବୁ ମାନିଯିବୁ ନା ମାରିକି ତ ଛାଲ ଉତାରି ଦେବି।
କହୁଛି କହୁଛି ମ୍ୟାଡ଼ାମ, ହେଲେ ମୋତେ ବିଶ୍ୱାସ କରନ୍ତୁ, ମୁଁ ଜାଣିଶୁଣି ମୋ ସ୍ତ୍ରୀକୁ ମାରିନି।
ହୁଁ, ତୋ କଥାକୁ ଆମେ ବିଶ୍ୱାସ କରୁଛୁ। ତୁ ଜାଣି ଶୁଣିକି ତୋ ସ୍ତ୍ରୀକି ମାରିଲୁ। ସେ ଅଜାଣତରେ ହେଲେ ବି ମଲା କେମିତି ଆଉ ତୁ ତାକୁ ମାରିଲୁ କେମିତି?
କହୁଛି ସାର୍, ଇନଷ୍ଟାଗ୍ରାମରୁ ଆମ ପ୍ରେମ ଆରମ୍ଭ ହୋଇଥିଲା। ମୁଁ ତାକୁ ଫଲୋ କରିଥିଲି, ସେ ମୋତେ ଫଲୋ ବ୍ୟାକ୍ ଦେଇଥିଲା। ମୋ ନିଜର ଫଲୋଅର୍ସ ବଢ଼ିବା ପାଇଁ ତାଠୁ ମୁଁ ଟିପ୍ସ ନେଇଥିଲି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଶରତ, ଗୋଟେ ନୂଆ ବ୍ଲଗ୍କୁ ମୋର ସ୍ୱାଗତ କରୁଛି ସମସ୍ତଙ୍କୁ। ଏଇ କିଛି ଦିନ ତଳେ ଇନଷ୍ଟାଗ୍ରାମରେ ଡିଏମ୍ କରୁଥିଲେ ଭାଇମାନେ କି ଲଭ୍ର ଅର୍ଥ କ'ଣ, ପ୍ରେମ ବିଷୟରେ ମୁଁ କ'ଣ କହିବି? ପ୍ରେମ ଆଗରୁ ବି ଥିଲା, ଏବେ ବି ଅଛି ଆଉ ମଧ୍ୟ ରହିବ। କିଛି ଜଣ ମାନେ କମେଣ୍ଟ ବି କରୁଛନ୍ତି କି ଗରମ ଅଧିକା ହେଉଛି, ମାନେ ସେଇଥିପାଇଁ ଲଭ୍ର ତାପମାତ୍ରା ବେଶୀ, ସେଇଥିପାଇଁ ଗରମ ଅଧିକା ହେଉଛି। ସରି, ଜୋକ୍ସ ଆପାର୍ଟ, ସେମିତି କିଛି ନାହିଁ। ଆଉ ଲଭ୍ ଆମର ତ୍ରେତୟା ଯୁଗରେ ଥିଲା, କଳି ଯୁଗରେ ବି ଅଛି, ସବୁ ଯୁଗରେ ଲଭ୍ ଅଛି।
ହଁ, ସେତେବେଳେ ପ୍ରେମର ଟେକ୍ନୋଲୋଜି ଟିକେ ଅଲଗା ଆଉ ଏବେ ପ୍ରେମର ଟେକ୍ନୋଲୋଜି ଟିକେ ଅଲଗା। ଆଜି ପାଇଁ ଲଭ୍ର ଟିପ୍ସ ଏତିକି। ଆଜି ତ ସମୟ ହେଇଗଲାଣି। ଆପଣମାନଙ୍କ ମତାମତ ଆପଣମାନେ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।
ଦିଶା, ଦିଶା, ପାଣି ଗ୍ଲାସ୍ ଆଣିଲୁ ମା। ଆରେ, ଶୁଭୁଛି ନା ନାଇଁ ମ ଦିଶା?
ହଁ, ନଉଛି ନଉଛି।
ତମକୁ ତ ମୁଁ ପାଣି ଆଣିବା ପାଇଁ କହିନଥିଲି। ଦିଶା କୁଆଡ଼େ ଗଲା କି?
ମାନେ ସେ ଛାତ ଉପରେ ଅଛି।
କ'ଣ ଭିଡ଼ିଓ କରୁଛି?
ନାଇଁ ମ, ସେ ଭିଡ଼ିଓ କାହିଁ କରିବ? ସେ ଫୋନରେ କଥା ହଉଛି।
ଶୁଣ, ପିଲାମାନେ ବଡ଼ ହେଲା ପରେ ତମେ ଯେତେବେଳେ ଅନୁଭବ କରିବ ପିଲାମାନଙ୍କର ଫୋନ୍ ଆସିଲେ ସେମାନେ ଏକାନ୍ତରେ ଛାତ ଉପରେ କଥା ହେଉଛନ୍ତି କିମ୍ବା ଆମଠୁ ଦୂରେଇ କଥା ହେଉଛନ୍ତି, ସେତେବେଳେ ତୁମ କର୍ତ୍ତବ୍ୟ କ'ଣ ଜାଣିଛ? ତୁମେ ଅନୁଭବ କରିବା ଦରକାର ସେମାନେ କାହା ସହିତ କଥାବାର୍ତ୍ତା ହେଉଛନ୍ତି ଆଉ କ'ଣ କଥାବାର୍ତ୍ତା ହେଉଛନ୍ତି।
ତା ମାନେ କ'ଣ ମୁଁ ତା ପଛେ ପଛେ ବୁଲିବି?
ହଁ, ସେଇଟା ତୁମର କର୍ତ୍ତବ୍ୟ। ସମ୍ପର୍କର ମାୟାଜାଲରେ ଆମେ ସମସ୍ତେ ଯେମିତି ପରସ୍ପର ଛନ୍ଦି ହେଇଛେ, ସବୁ ସମ୍ପର୍କର ଗୋଟେ ଦାୟିତ୍ୱ ଅଛି ଆଉ ଗୋଟେ କର୍ତ୍ତବ୍ୟ ଅଛି। ତୁମକୁ ଝିଅ ଉପରେ ନଜର ରଖିବାକୁ ପଡ଼ିବ।
ନଜର କ'ଣ ରଖିବି? ହେଇବା ଦିଶା ଆଇଲାଣି।
ବାବା ମୋତେ ଡାକୁଥିଲେ।
ଆରେ ମା, ତୁ ତ ସବୁବେଳେ ଫୋନ୍ରେ ବ୍ୟସ୍ତ ରହିଲୁ, ପାଠ ପଢ଼ୁଛୁ କେତେବେଳେ?
ପଢ଼ୁଛି ତ ବାପା, 92% ଆଣିଛି। ଆଉ କେତେ ଦରକାର କହିଲ?
ପଣ୍ଡାଙ୍କ ଝିଅ 96% ରଖିଛି, ସେ କଥା ଜାଣିଛୁ ନା ନାହିଁ?
ବାବା ପ୍ଲିଜ୍, ପରିଶ୍ରମ ସହିତ ଲକ୍ ବି ବେଳେବେଳେ ସାଥ ଦିଏ। ଆଉ ଯଦି ସେ ମୋଠୁ ନୋଟ୍ ନେଇକି 4% ଅଧିକ ରଖିଦେଲା, ତାହେଲେ ମୁଁ ଏଥିରେ ମନ ଦୁଃଖ କ'ଣ ପାଇଁ କରିବି?
ହଉ ଛାଡ଼ ବା, 92% ରଖିଛି, ତମେ ଗୋଟେ ଖାଲି ଚିଡ଼ଚିଡ଼ି ହଉଛ।
ଶୁଣ, ଯଦି ମୋବାଇଲ ଛାଡ଼ି ସେ ପାଠ ପଢ଼ାରେ ମନ ଦେବ, ତାହେଲେ 99% ରଖିବ। ଏ କଥା ତାକୁ ବୁଝେଇ ଦିଅ।
ଦେଖୁଛୁ, ଭୁଲ ତୁ କରିବୁ, ସବୁ ଯାକ ଗାଳି ମୁଁ ଶୁଣିବି।
ସେଇଥିପାଇଁ ତ ତୁମର ସୁନା ମାମା।
ଆଉ 10 ମିନିଟ୍ ଲାଗିବ। ଏ ଡ୍ରାଇଭର ପୁରୁଣା ହେଇଗଲେ ବଦଳାଇ ଦେବା ଦରକାର। ଏ ସବୁବେଳେ ଭିଡ଼ିଓରେ ମାତିଲା। ଆଉ କୁଆଡ଼େ ଯାଇଛି ଗାଡ଼ି ଛାଡ଼ିକି ସବୁବେଳେ ଭିଡ଼ିଓ ବନେଇଲା। ଏଇ ଆ।
ଆଜ୍ଞା ସାର୍, ଆଜ୍ଞା ସାର୍।
କେତେ ଥର ତତେ ମନା କଲାଣି, ଗାଡ଼ି ଛାଡ଼ିକି ଭିଡ଼ିଓ ଫିଡ଼ିଓ କରିବୁନି।
ଆଉ ସାର୍, ଦେଖୁନାହାନ୍ତି ଜାଗାଟା କେତେ ସୁନ୍ଦର ହେଇଛି, ଆଉ ସେଇଥିପାଇଁ ଗୋଟେ ଭିଡ଼ିଓ କରିବାକୁ ପଳେଇଲି। ସାର୍, ଆସୁନାହାନ୍ତି ଗୋଟେ ଫଟୋ ଉଠେଇବା।
ଥାଉ ଥାଉ, ମୋର ସେ ଫଟୋ ଉଠେଇବା ଦରକାର ନାହିଁ।
ସାର୍, ଗୋଟେ କଥା କହିବି?
କ'ଣ?
ଆପଣ ଆଉ ଏ ଗାଡ଼ି ମୋ ପାଇଁ ବହୁତ ଲକି।
କେମିତି?
ଆପଣଙ୍କ ପାଖରେ ଯେବେଠୁ ଚାକିରି କଲେଣି ଆଉ ଏ ଗାଡ଼ି ଚଲାଉଛି, ସେଇ ଦିନଠୁ ମୋର ଖାଲି ଡେଭଲପ୍ ହେଇ ଚାଲୁଛି। ଆଉ ସାର୍, କାଲି ଏ ଗାଡ଼ିର ଗୋଟେ ଭିଡ଼ିଓ କରିଛି, ଆଜି ଦେଖୁନାହାନ୍ତି ଏ ମିଲିୟନ ଭ୍ୟୁ ବା।
ଥାଉ ଥାଉ, ଆଉ ଏତେ ତେଲ ମାରନା, ଟାଇମ୍ ହେଲାଣି, ଯିବା ଚାଲ।
ଠିକ୍ ଅଛି ସାର୍।
ନମ୍ବର ମାଗୁଛି। ଏତେ ଦିନ ହେଲାଣି କଥା ହେଉଛି ଯେହେତୁ ନମ୍ବରଟା ଦେଇଦେବା। 9325।
କ'ଣ ନମ୍ବର ଦେଇଦେଲା?
ଆରେ, କଲ୍ ବି ଆସିଗଲା। ହ୍ୟାଲୋ।
ହ୍ୟାଲୋ ଦିଶା।
ହୁଁ, କୁହ।
Thank you so much.
କ'ଣ ପାଇଁ?
ମୋତେ ନମ୍ବର ଦେଇଥିବାରୁ।
ଏତେ ଦିନ ଧରି ଆମେ ଚାଟିଂ କରୁଛେ, ପରସ୍ପରର ସୁଖ ଦୁଃଖ ମଧ୍ୟ ସେୟାର କରୁଛେ। ହଁ, ଦେଖିବାକୁ ଗଲେ ମୋଟାମୋଟି ଆମେ ଫ୍ରେଣ୍ଡ ହେଇସାରିଲେଣି। ଆଉ ସେଇଥିପାଇଁ ଭାବିଲି ଇନଷ୍ଟାରେ ଆଉ କେତେ ଦିନ ଚାଟିଂ କରିବା, ନମ୍ବରଟା ଦେଇଦେବା, ଏବେ ଆମେ ଡାଇରେକ୍ଟ କଥା ହେବା।
ମୋବାଇଲରେ ଆମେ କେମିତି ଡାଇରେକ୍ଟ କଥା ହେବା? ଡାଇରେକ୍ଟ ଦେଖା ହେଲେ ସିନା କଥା ହେବା।
ମାନେ?
ଗୋଟାଏ ସହରରେ ଆମେ ରହୁଛେ, ତମେ ଚାହିଁଲେ କୋଉଠି ବି ଗୋଟେ ବସି କଫି ପିଇ ପାରିବା, ପାର୍କରେ ବସିବା, ମନ ଖୋଲି କଥା ହେବା।
ସେଇଟା ତ ଲଭ୍ କେସ୍ରେ ହୁଏ ନା?
ତମେ କ'ଣ ଭାବୁଛ, ଆମର ଲଭ୍ କେସ୍ ହେଇନି? ଲଭ୍ର ମାନେ ଆଉ କ'ଣ କି? ଦିନ ରାତି 24 ଘଣ୍ଟା ଭିତରୁ ଆମେ ତ ପ୍ରାୟ 18 ଘଣ୍ଟା କଥା ହଉଛେ। ସାଧାରଣ କଥା, ତମେ ଏତେ ସୁନ୍ଦର, ଏତେ ଧନୀ ଘରର ଝିଅ, ତମ ପାଇଁ ପୁଅର ଅଭାବ ତ ନଥିବେ। କିନ୍ତୁ ମୁଁ ଖାଇଲି କି ନାହିଁ, କ'ଣ ଖାଇଲି, କେତେବେଳେ ଶୋଇଲି, ପ୍ରତିଦିନ ବୁଝୁଥିବା ଝିଅଟି ସ୍ୱର୍ଗର ଅପ୍ସରା ହଉ ପଛେ ସେ ନିଶ୍ଚୟ ମୋତେ ଭଲ ପାଇବ।
ବାପରେ, ତମକୁ ତ କଥାରେ ଜମା ବି ପାରିହେବନି। ହଉ, ବେଶୀ ରାତି ହେଇଗଲାଣି, ଏବେ ଶୋଇପଡ଼। କାଲି କଲେଜ ଗଲେ କଥା ହେବା।
ଗୁଡ୍ ନାଇଟ୍ କ'ଣ କହୁଛ? ପ୍ରେମିକା ପ୍ରେମିକକୁ କ'ଣ କହେ ତମେ ଜାଣିନ?
କ'ଣ?
I love you.
Love you too.
ମୋତେ କିଛି ବୁଝିବା ଦରକାର ନାହିଁ, ଯାହା ବୁଝିବା କଥା ମୁଁ ସବୁ ବୁଝି ସାରିଛି। ରାତି 12ଟା ପରେ ଝିଅର ଫୋନ୍ ଏନଗେଜ୍ ଆସୁଛି, ମା ହେଇ କିଛି ବୁଝିପାରୁଛ ନା ନାହିଁ?
ଆରେ, ତମେ ମୋ ଉପରେ କାହିଁ ଚିଡ଼ଚିଡ଼ି ହଉଛ? ସେଥିପାଇଁ ଆଜି ସକାଳେ ମୁଁ ତାକୁ ପଚାରିଲି, ସେ କହିଲା କଲେଜର ତାର ସାଙ୍ଗ କିଏ ଜଣେ ତାକୁ ଫୋନ୍ କରିଥିଲା।
ଆଚ୍ଛା, ସେ ସାଙ୍ଗ ପୁଅ ନା ଝିଅ କିଛି ପଚାରିଥିଲ?
ସେ କଥା ମୁଁ ଆଉ ପଚାରୁନି। ତା ଛଡ଼ା ତମେ ମତେ କାହିଁ ସବୁ କଥା ପଚାରୁଛ କହିଲ? ତମର ଯଦି କିଛି ଜାଣିବାର ଅଛି, ତମେ ତମ ଝିଅକୁ ପଚାରୁନ। ମୁଁ ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ଝିଅ ବଡ଼ ହେଲାନି ଯେ ମୋ ପାଇଁ ଅଶାନ୍ତିର ଦିନ ଆସିଗଲା।
ହୁଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ସତରେ ଦିଶା, ଈଶ୍ୱରଙ୍କ ଇଚ୍ଛା କେତେ ବିଚିତ୍ର ନା?
କାଇଁ, କ'ଣ ହେଲା କି?
ଆସ କହୁଛି। ମୁଁ ସ୍ୱପ୍ନରେ କେବେ ଭାବିନଥିଲି ତମ ଭଳିଆ ଗୋଟେ ସୁନ୍ଦର ଝିଅକୁ ମୁଁ ଭଲ ପାଇବି ବୋଲି।
ତମେ ବି ନା, କଥାରେ କଥାରେ ମତେ ଏତେ ଉପରକୁ ଉଠେଇ ଦଉଛ ଯେ ଆଉ ତଳକୁ ଚାହିଁଲା ବେଳକୁ ମତେ କିଛି ବି ଦିଶୁନି।
ନ ଦିଶିବାଟା ଭଲ।
ଆଚ୍ଛା, ଗୋଟେ କଥା କହିବି?
ହଁ।
ତମେ ମୋ ସହ ସାରା ଜୀବନ ଏମିତି ରହିବ?
ହଁ, ଏ ଜନ୍ମଟା ତ ତମର, କିନ୍ତୁ ଆର ଜନ୍ମ କଥା କ'ଣ ହବ ତା ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ଆଚ୍ଛା।
ଆରେ, ଇଏ ତ ଆମ ଦିଶା, ସେ ଏଠି କ'ଣ କରୁଛି? ଆଉ ତା ସାଙ୍ଗରେ ଟୋକାଟା କିଏ? ନା ନା, ମୋତେ ଖବର ନେବାକୁ ପଡ଼ିବ ଏ ଟୋକାଟା କିଏ ଆଉ ଦିଶା ସାଙ୍ଗରେ କ'ଣ ସମ୍ପର୍କ। ସେଇଠି ଆଉ ରାତି 9ଟା ହେଲାଣି, କୁଆଡ଼େ ଯାଇଥିଲୁ?
ମୋ ସାଙ୍ଗ କତିକି ନୋଟ୍ ଆଣିବା ପାଇଁ ଯାଇଥିଲି।
ସାଙ୍ଗ? କେଉଁ ସାଙ୍ଗ? ଗୋଟେ ଡ୍ରାଇଭର କେବେଠୁ ତୋର ସାଙ୍ଗ ହେଲାଣି? ଆଉ ତାଠୁ ତୁ କି ନୋଟ୍ ଆଣିବା ପାଇଁ ଯାଇଥିଲୁ? Love note?
ନାଇଁ ବାବା, ଆପଣ ଯେମିତି ଭାବୁଛନ୍ତି କଥାଟା ସେମିତି ନୁହଁ। ଆକ୍ଚୁଆଲି ସତ କଥା ହେଉଛି, ଶରତ ମୋତେ ବହୁତ ପସନ୍ଦ କରନ୍ତି ଆଉ ମୁଁ ବି।
ଗୋଟିଏ ବୋଲି ଝିଅ, ଭାବିଥିଲି ପାଠ ସାଠ ପଢ଼େଇ ତାକୁ ଗୋଟେ ପରିଚୟ ଦେବି ବୋଲି, ହେଲେ ତୁ ଏତେ ତଳୁ ଖସିଯିବୁ ଏ କଥା ମୁଁ ଭାବିନଥିଲି।
ଆରେ, ଝିଅ କଣ କହୁଛି ତା କଥା ଆଗେ ଶୁଣ।
ଚୁପ୍, ବିଲକୁଲ ଚୁପ୍। ଆଜି ଯଦି ସେ ଖରାପ ହେଇଯାଇଛି ସେଥିପାଇଁ ଦାୟୀ ହେଉଛ କେବଳ ତମେ। ଶୁଣ, ଆଜିଠୁ ତାର ବାହାରକୁ ଯିବା ବନ୍ଦ, ପାଠ ସବୁ ବନ୍ଦ। ସେଇ ଘର ଭିତରେ ରହିବ ତା ବାହାଘର ହେଲା ପର୍ଯ୍ୟନ୍ତ। ଆଉ ତା ପୂର୍ବରୁ ସେ ଯଦି ଗୋଡ଼ କାଢ଼ିଥାଏ ନା, ତାଠୁ ମୋଠୁ ଖରାପ କେହି ହେବେନି। Mind it.
ପିଲାକୁ ବାରମ୍ବାର ଫୋନ୍ କଲେଣି, ଫୋନ୍ଟା କାହିଁ ଉଠଉନି? ମୋ ପାଖରୁ ତ କେତେବେଳୁ ଗଲାଣି। କିଛି ଅସୁବିଧା ହେଲା କି? ହଷ୍ଟେଲରେ ଥିଲେ ଯାଇକି ତାକୁ ଦେଖା କରିଦେଇଥାନ୍ତି, ତ ଘରେ ଅଛି। ହ୍ୟାଲୋ ଦିଶା।
ହ୍ୟାଲୋ।
ଆରେ କ'ଣ ହେଇଛି ତମର? ଫୋନ୍ଟା କାହିଁ ଉଠଉନ?
ତମେ ପାଟି ବନ୍ଦ କର, ମୁଁ ଯାହା କହୁଛି ସବୁ ଶୁଣ। ବାପା ଆଜି ଆମ ବିଷୟରେ ସବୁ ଜାଣି ଦେଇଛନ୍ତି।
ଶୁଣ, ଆଜିଠୁ ତାର ବାହାରକୁ ଯିବା ବନ୍ଦ।
ଶୁଣ, ଆମ ପାଖରେ କିଛି ରାସ୍ତା ନାହିଁ। ମୁଁ ଯାହା କହୁଛି ତମେ ସେୟା କର। ମାଲିକ ଗାଡ଼ି ମୋ ପାଖରେ ଅଛି, ମୁଁ ଗାଡ଼ି ନେଇକି ତମ ଘର ପାଖକୁ ଯାଉଛି, ତମେ ଜଲ୍ଦି ବାହାରକୁ ଆସ।
ଏତେ ରାତିରେ?
ହଁ ଶୁଣ, ମୁଁ 15ରୁ 20 ମିନିଟ୍ ଭିତରେ ତମ ଘର ପାଖରେ ଯାଇକି ପହଞ୍ଚୁଛି, ତମେ ଜଲ୍ଦି ଆସିକି ପହଞ୍ଚ।
ହଉ ହଉ, ଠିକ୍ ଅଛି, ମୁଁ ପହଞ୍ଚିଯିବି। ସେଇଥିପାଇଁ ତ ତୁମର ସୁନା ମାମା।
ମୋ ଝିଅ, ତମେ ପୋଲିସ ଷ୍ଟେସନ ଯାଇଥିଲ ନା? ସେମାନେ କ'ଣ କହିଲେ? ଆରେ କିଛି କହୁନ।
ଝିଅକୁ 18 ବର୍ଷ ହେଇସାରିଛି। ସେ ଯଦି ସେ ଟୋକା ସାଙ୍ଗେ ପଳେଇଥିବ, ପୋଲିସ ଚାହିଁଲେ ବି କିଛି କରିପାରିବନି।
ତା ମାନେ ଆମେ କ'ଣ ଆମ ଝିଅକୁ ପାଇବାନି? ଏବେ ଆମେ କ'ଣ କରିବା?
କାନ୍ଦିବ, ମୁଣ୍ଡରେ ହାତ ଦେଇକି କାନ୍ଦିବ। ଆରେ ଯେତେବେଳେ ପାଦେ ପାଦେ ତାକୁ ଜଗିବା ପାଇଁ କହୁଥିଲି, ସେତେବେଳେ ତ ଶୁଣିଲନି, ଏବେ ଭୋଗ।
ସେ କଥା ସତ ଯେ, ହେଲେ ମୋ ଝିଅ।
ବାସ୍, ଆଜିଠୁ ସେସବୁ ଆଲୋଚନା ବନ୍ଦ। ଭାବିନିଅ ତମ ଝିଅ ଆଜି ଏଥିପାଇଁ ମରିଗଲା।
ତମେ ମୋ ସହିତ ଯାହା ବି କଲ, କ'ଣ ଠିକ୍ କଲ?
ମାନେ?
ତମେ ମୋତେ ବାହାଘର ଆଗରୁ କ'ଣ କହିଥିଲ, ଆଉ ଏବେ ଆଣି ମୋତେ କୋଉଠି ରଖିଛ?
ଦେଖ ଦିଶା, ମୁଁ ଆଗରୁ ବି କହିଛି, ମୁଁ ଜଣଙ୍କ ପାଖରେ ଡ୍ରାଇଭର କାମ କରେ। ମୁଁ ଯେତିକି ଦରମା ପାଉଛି ସେତିକିର ଘର ଭଡ଼ା ନେଇଛି।
ସେଥିପାଇଁ ତ ମୁଁ ତମ ସହିତ ଆଡଜଷ୍ଟ କରୁଛି ନା, ତାହେଲେ ତମେ କ'ଣ ପାଇଁ କରୁନ?
ମାନେ?
ତମେ ଏତେ ଶୀଘ୍ର ବଦଳିଯିବ ବୋଲି ମୁଁ କେବେ ବି ଭାବିନଥିଲି।
ଦେଖ ଦିଶା, ମୋତେ ବୁଝିବାକୁ ଚେଷ୍ଟା କର। ମୁଁ ବଦଳିନି, ବରଂ ତମକୁ ଅଧିକା ଭଲ ପାଇ ବସିଛି। ତମ ବିନା ମୋ ଦୁନିଆ ସମ୍ପୂର୍ଣ୍ଣ ଅନ୍ଧାର। ସେଥିପାଇଁ ତମେ କାହା ସହିତ ବସିଲେ ହସିଲେ ମୁଁ ଜମା ସହିପାରିବିନି।
ତାମାନେ ତମେ ମୋତେ ସନ୍ଦେହ କରୁଛ?
ଭାବିନିଅ ମୁଁ ସନ୍ଦେହ କରୁଛି। କ'ଣ ହେଇଗଲା ସେଠୁ? ମୋ ସ୍ତ୍ରୀ ସୁନ୍ଦରୀ, ତାକୁ କେହି ବି ଖରାପ ନଜରରେ ଦେଖିପାରନ୍ତି। ହଁ, ଅବଶ୍ୟ ସେଥିରେ ତମର କିଛି ଦୋଷ ନାହିଁ, କିନ୍ତୁ ସମୟ କେତେବେଳେ ବଦଳିଯିବ ସେ କଥା କେହି କହିପାରିବେନି। ତା ଛଡ଼ା ରିଲ୍ସରେ କେତେ ଖରାପ କମେଣ୍ଟ ଆସୁଛି, ସେଗୁଡ଼ା ତମେ ଦେଖୁଛ ନା ନାହିଁ?
ହଁ, କିଛି ଲୋକ ସେମିତି ଥାଆନ୍ତି, ତାଙ୍କ ମନ ଇଚ୍ଛା ଲେଖିଦିଅନ୍ତି।
ସେ ଗୋଟିଏ ଲୋକ ବି ହଉ, ତମକୁ କେହି ଖରାପ ନଜରରେ ଦେଖିଲେ ମୁଁ ଜମା ସହିପାରିବିନି।
ତାହେଲେ ମୁଁ କ'ଣ କରିବି?
ଆଜିଠୁ ସେ ରିଲ୍ସ ଫିଲ୍ସ ସବୁ ବନ୍ଦ।
କ'ଣ ତମ କଥାରେ?
ନହେଲେ ପରିସ୍ଥିତି ବଡ଼ ଭୟଙ୍କର ହବ।
ଶୁଣ, ଝିଅର କର୍ମ ପାଇଁ ଆମେ ରାଗିଛେ, ହେଲେ 3 ଦିନ ହେଲାଣି କାହିଁ ତାର ଫୋନ୍ ନାହିଁ କି ତା ଇନଷ୍ଟା ଆଇଡ଼ିରେ ବି କୌଣସି ରିଲ୍ ପଡ଼ୁନାହିଁ। ମୋ ମନଟା କାହିଁକି ଭାରି ପାପ ଛୁଉଁଛି ମ।
ପାପି ହେଉଛ ତମେ, ଅସଲ ଅପରାଧୀ ହେଉଛ ତମେ। ଝିଅ।
ଯଦି ଖରାପ ବାଟକୁ ଯାଇଛି, ସେଥିପାଇଁ ଦାୟୀ ହେଉଛ କେବଳ ତମେ। ଆରେ, ମୁଁ ପଇସା ଖର୍ଚ୍ଚ କରୁଥିଲି ଝିଅକୁ ପାଠ ପଢ଼ିବା ପାଇଁ ନାଇଁ ସୋସିଆଲ ମିଡ଼ିଆ ରିଲ୍ସ କରି ଛାଡ଼ିବା ପାଇଁ?
ମୁଁ କ'ଣ କରିବି ଯେ, ସିଏ ମୋତେ କହିଲା ଏଥିରେ ପଇସା ମିଳିବ।
ଆରେ, ମୋର କ'ଣ ଅଭାବ ଅଛି କହିଲ? ହଁ, ଗୋଟିଏ ବୋଲି ଝିଅ, ଏତେ ସମ୍ପତ୍ତି, କିଏ ତାକୁ ଖାଇବ? ଆଉ ରୋଜଗାର କରିବା ପାଇଁ ଆଉ କ'ଣ କିଛି ବାଟ ନାହିଁ, କେବଳ ସୋସିଆଲ ମିଡ଼ିଆରେ ଥେଇ ଥେଇକି ନାଚିବ?
ସିଏ ତ ଭଲ ଡ୍ରେସ୍ ପିନ୍ଧିକି ଭିଡ଼ିଓ କରୁଥିଲା।
ଶୁଣ, ସେ ଫାଲତୁ କଥାବାର୍ତ୍ତା ବନ୍ଦ କର। ଯଦି ଏମିତି କଥାବାର୍ତ୍ତା କରିବ, ସବୁ ସମ୍ପତ୍ତି ବିକି ଦେଇକି ସିଧା ମଠକୁ ପଳେଇବି।
ଆରେ, ତମେ ଏତେ ରାଗୁଛ କ'ଣ ପାଇଁ? ମୋ କଥା ଟିକେ ଶୁଣ।
କିଛି ଶୁଣିବାର ନାହିଁ। କେବଳ ଗୋଟିଏ କଥା ମନେ ରଖ, କେବଳ ତମରି ପାଇଁ ସେ ଆଜି ନଷ୍ଟ ହେଇଯାଇଛି।
ମୋ ପାଇଁ?
ହଁ, ଆବଶ୍ୟକତାଠାରୁ ଅଧିକ ଭଲ ପାଇବା ମା ନୁହେଁ ଡାହାଣୀ। ଆରେ, ତା ଜୀବନକୁ ତ ନଷ୍ଟ କଲ କଲ, ମୋ ମାନ ସମ୍ମାନ ବି ତଳେ ପକେଇଦେଲ। ଆଉ ଯଦି କ'ଣ କରିବାର ଅଛି ତାହେଲେ କୁହ, ସେଇଟା ବି କରିଦେବା।
ମୁଁ ତ ସେଇ କଥା ଭାବୁଛି। ତୁ ଲଭ୍ କଲୁ କେତେବେଳେ କେହି ଜାଣିଲେନି, ମ୍ୟାରେଜ୍ କଲୁ ଅଥଚ କେଉଁ ସାଙ୍ଗମାନଙ୍କୁ ଡାକିଲୁନି, ତୋର କଲ୍ ନାହିଁ କି ଇନଷ୍ଟାରେ ଭିଡ଼ିଓ ବି ଆଉ ପଡ଼ୁନି।
ପଡ଼ୁଛି ତ।
ହଁ, ପଡ଼ୁଛି, ହେଲେ ରେଗୁଲାରଲି ନୁହେଁ, କେତେବେଳେ କେମିତି ମୁଁ ଦେଖୁଛି।
ଆଉ ପଡ଼ିବନି।
କିନ୍ତୁ କାହିଁକି?
ସିଏ ମନା କରିଛନ୍ତି। ଲୋକମାନେ ଯେଉଁ ସବୁ ଖରାପ ଖରାପ କମେଣ୍ଟ କରୁଛନ୍ତି, ତାଙ୍କୁ ସେଇଟା ଭଲ ଲାଗୁନି।
ଏ ତ ବଡ଼ ମୁସ୍କିଲର କଥା ହେଲା।
ମୁଁ ତ ଏବେ ସେଇଟା ଭାବୁଛି, ଜୀବନରେ ଯାହା ବି କଲି ଠିକ୍ କଲି ନା ଭୁଲ କଲି। ବାପା ମାଆଙ୍କୁ ଛାଡ଼ିଲି, ପାଠପଢ଼ା ବି ଗଲା, ଆଉ ମୋ ଖୁସି ଥିଲା ଏଇ ଭିଡ଼ିଓରେ, ଆଉ ସେଇଟା ବି ଚାଲିଗଲା। ଆଉ ଏତେ ସବୁ ତ୍ୟାଗ ପରେ ମୁଁ ପାଇଲି କ'ଣ?
ସତରେ ଦିଶା, ତୋ ଆଖିରେ ଲୁହ ଦେଖିଲେ ନା ମୋତେ ଜମା ବି ଭଲ ଲାଗେନି। ପ୍ଲିଜ୍ ନିଜକୁ ସମ୍ଭାଳ।
କାନ୍ଧରେ କାହିଁ ହାତ ପକଉଥିଲୁ? ଆଉ ଟିକେ ପାଖାପାଖି ହେଇଯାଉନ, ଦେଖିବାକୁ ମଜା ଲାଗିବ।
ରାଜା, ଇଏ ମୋ ସ୍ୱାମୀ ଶରତ।
ଓ ମିଷ୍ଟର ଶରତ, ହ୍ୟାଲୋ।
ତୁ ମୋ ସ୍ତ୍ରୀକୁ କ'ଣ ପାଇଁ ଛୁଇଁଲୁ?
ମାନେ ଇଏ କ'ଣ ହେଉଛି?
ତୁ ଏଠୁ ଭଲରେ ଭଲରେ ଯିବୁ ନା ଦେଖୁ।
Cool down, cool down. Sorry, sorry Disha.
ଶରତ, ତୁମେ ମୋ ସାଙ୍ଗ ଉପରେ ହାତ କେମିତି ଉଠେଇଲ?
ସିଏ ତୋତେ ଛୁଇଁଲା କ'ଣ ପାଇଁ?
ମାନେ?
ମୁଁ ନଥିଲା ବେଳେ ଟୋକା ଟୋକି ରାସଲୀଳା କରୁଛୁ।
ତମେ ମୁହଁ ସମ୍ଭାଳି କଥାବାର୍ତ୍ତା କର ଶରତ। ତମେ ମତେ ପୁଣି ମାରିଲ।
ମାରିନି, ଏବେ ତ ତେ ଜୀବନରୁ ମାରିଦେବି। ମୁଁ ସେତେବେଳେ କ'ଣ କରୁଥିଲି ମୁଁ ନିଜେ ବି ଜାଣିପାରୁନଥିଲି। ମୋ ଭବିଷ୍ୟତ, ମୋ ସୁଖ, ମୋ ସୁନାର ସଂସାରକୁ ନିଜ ହାତରେ ନଷ୍ଟ କରିଦେଲି।
ଏକଥା ଯଦି ତୁ ଆଗରୁ ଭାବିଥାନ୍ତୁ, ଆଜି ତୋର ଏ ଅବସ୍ଥା ହେଇନଥାନ୍ତା। ଖାଲି ତୁ ନୁହଁ, ପ୍ରତ୍ୟେକ ଅପରାଧୀ ଅପରାଧ କରିବା ପୂର୍ବରୁ ଏକଥା ହଜାର ଥର ଭାବିବା ଦରକାର ଯେ ଅପରାଧର ପରବର୍ତ୍ତୀ ପରିଣାମଟା କ'ଣ ହେବ। ବୁଝିଲୁ?
ସମ୍ପର୍କର ମାୟାଜାଲ।